ବିଜୁ ଜନତା ଦଳର ଆଜିର ପ୍ରେସମିଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜିର ଇଏ ପ୍ରେସମିଟ୍ଟି ରଖାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦେଉଥିଲେ। ଏଇ ଯେଉଁ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି ଏବଂ 10 କିଲୋ ଜାଗାରେ କେବଳ 5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କେଉଁଠୁ କାଟିଲେ? ଯେଉଁଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯେଉଁ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି। କେମିତି, ମୁଁ ତାର ଉଦାହରଣ ଦେଉଛି। ପ୍ରଥମେ ଆଜି ଆମେ ସଂଖ୍ୟାକୁ ଯିବା ନାହିଁ, ଅର୍ଥକୁ ଯିବା ନାହିଁ, କେତେ ପରିମାଣର ଟଙ୍କାକୁ ଯିବା ନାହିଁ, ଆମେ ପରିବାରକୁ ଯିବା। ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁସୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତାଙ୍କର 6ଟି ପରିବାରର ସଦସ୍ୟ ଥିଲେ ଏବଂ ମାସକୁ ତାଙ୍କୁ କେତେ ମିଳୁଥିଲା ଚାଉଳ? 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟା ରହିଛି, ଏଟା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯେଉଁ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡ଼ିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ, ଯେ ତୁସୁରାରେ ରହୁଛନ୍ତି, ଭାବିପାରୁଛନ୍ତି? ଏଇ ଯେଉଁ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାଙ୍କୁ କିଣିବାକୁ ପଡ଼ିବ ପ୍ରତି ମାସ, ତାର ଯେଉଁ ବୋଝଟା ତାଙ୍କ ଉପରେ ପଡ଼ିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯେଉଁ ଦୁଃଖ ସୁଖ ରହିଛି, ଯେଉଁ ମେଡିସିନର ଖର୍ଚ୍ଚ ରହିଛି, ସେଇଟାକୁ ଦୂର କରିପାରିବେ କି? କେନ୍ଦ୍ର ସରକାର ଏ ପ୍ରକାର କାହିଁକି କଲେ? ସେମାନେ ଶ୍ରୀ ବସନ୍ତ ଧରୁଆଙ୍କର ପରିବାର ସହିତ ଏମିତି କାହିଁକି କଲେ? 60 କିଲୋ ଯଦି ଦେଉଥିଲେ, ତାକୁ 30 କିଲୋକୁ କାହିଁକି କାଟିଦେଲେ? ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକିରି ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା, ଅନ୍ୟ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯେଉଁ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ, ତାର କୁପ୍ରଭାବ କ'ଣ ତାଙ୍କ ପରିବାର ଉପରେ ପଡ଼ିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା। ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକରେ, ତାଙ୍କ ପରିବାରରେ 3 ଜଣ ବ୍ୟକ୍ତି ରୁହନ୍ତି, ତାଙ୍କୁ ମିଶେଇକି। ତାଙ୍କୁ ମାସକୁ ପିଛା 10 କିଲୋ ହିସାବରେ କେତେ ମିଳୁଥିଲା? 30 କିଲୋ ମିଳୁଥିଲା। ଅବି କେତେ ମିଳିବ? 15 କିଲୋ ମିଳିବ। ଏଇ ଯେଉଁ 15 କିଲୋ ଚାଉଳ କେନ୍ଦ୍ର ସରକାର ତାଙ୍କ ପରିବାରରୁ କାଟିଦେଲା, କେବେ କେନ୍ଦ୍ର ସରକାର ଚିନ୍ତା କଲେ ସେ 15 କିଲୋ ଚାଉଳ ମିଳିବା ଦ୍ୱାରା ତାଙ୍କ ପରିବାରକୁ କେତେ ଲାଭ ହେଉଥିଲା, ତାଙ୍କୁ କେତେ ସାହାଯ୍ୟ ହେଉଥିଲା? ଏ ସାହାଯ୍ୟଟିକୁ କାଟିଦେଲେ କେନ୍ଦ୍ର ସରକାର କାହିଁକି? ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କୈସାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ତାଙ୍କ ମନରେ ଥିବ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ? କେବଳ ଏତିକି ବୋଲି ନୁହଁ, କୋଭିଡ଼ ମହାମାରୀ ପରେ କ'ଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କ'ଣ ସେଟା ସୁଧୁରି ଗଲା? ପୁରା ସୁଧୁରିନି ଆଜ୍ଞା। ଆଜି ବି 2 ବର୍ଷର ସେଇ ଯେଉଁ ମାଡ଼ ରହିଥିଲା କୋଭିଡ଼ ପ୍ୟାଣ୍ଡେମିକ୍ର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ଼ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡ଼େ ଯିବେ? ତାଙ୍କ ଉପରେ ଯେଉଁ ପ୍ରକାର ବୋଝ ପଡ଼ିଲା, ତାଙ୍କ ଉପରେ ଯେଉଁ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯେଉଁ ପ୍ରକାର ପ୍ରଭାବ ହେଲା, ଏଇ ଯେଉଁ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଚାଷୀମାନଙ୍କ ଆଡ଼କୁ ଆସିବା। ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହେଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦେଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସ୍ର ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହେବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଇଟାକୁ ବନ୍ଦ କରିଦିଆହେଲା। ସୋ ଯଦି ଜଣେ 100 କ୍ୱିଣ୍ଟାଲ ଦେଇପାରୁଥିଲା, ସେ ଆଜି 50 କ୍ୱିଣ୍ଟାଲ ଦେଇପାରିବ, କାରଣ ଆଉ 50 କ୍ୱିଣ୍ଟାଲ ତ କାଟିଦେଲେ କେନ୍ଦ୍ର ସରକାର ଅନ୍ନ ଯୋଜନା ବନ୍ଦ କରିକିରି। ଚାଷୀମାନେ ହଟହଟା ହେବେ। ଯେଉଁ MSP ତାଙ୍କୁ ମିଳୁଥିଲା ଏଇ ଯେଉଁ ଅଧିକ ଧାନ ସଂଗ୍ରହରୁ, ସେ MSP ମଧ୍ୟ ବନ୍ଦ ହେଇଯିବ। ସେ MSP ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ। ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନାମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହେଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ।